Junior group second year course smart classes part 2କୁ ସମସ୍ତ ଶିକ୍ଷାର୍ଥୀଙ୍କୁ ଆମର ଶୁଭ ସ୍ୱାଗତମ। ଗୀତରେ ଇଂରାଜୀ ଶବ୍ଦ ଶିକ୍ଷା, improve your vocabulary.
Let's say parts of body, parts of body. Let's say parts of body, parts of body. Head, shoulder, knee and toe, knee and toe. Ear, eyes, mouth and nose. Ear, eyes, mouth and nose. Head, shoulder, knee and toe, knee and toe. Ear, eyes, mouth and nose. Ear, eyes, mouth and nose. Let's say parts of body. Let's say parts of body. Leg, foot, tongue and tooth, tongue and tooth, skin, chest, heart and backbone, skin, chest, heart and backbone, leg, foot, tongue and tooth, tongue and tooth, skin, chest, heart and backbone, skin, chest, heart and backbone. Let's say parts of body. Let's say parts of body. Chubby cheeks, dimple chin, rosy lips, teeth within, curly hair, very fair, curly hair, very fair, eyes are blue and lovely too. Chubby cheeks, dimple chin, rosy lips, teeth within, curly hair, very fair, eyes are cute, lovely too. Let's say parts of body, parts of body. Let's say parts of body, parts of body. Name some insects. କେତୋଟି କୀଟପତଙ୍ଗର ନାମ କହି ଶିଖ। Bug, bee, louse, spider, louse, spider, ant, mosquito, fly, caterpillar. Bug, bee, louse, spider, ant, mosquito, fly, caterpillar. Name some vegetables. କେତୋଟି ପନିପରିବାର ନାମ କହି ଶିଖ। Brinjal, bean, pumpkin, plantain, pumpkin, plantain, potato, cabbage, radish, parval. Brinjal, bean, pumpkin, plantain, potato, cabbage, radish, parval. Name the people who help us. Milkman, washerman, fisherman, barber, postman, watchman, policeman, driver. Milkman, washerman, fisherman, barber, postman, watchman, policeman, driver. Farmer, teacher, butcher and tailor, doctor, nurse, soldier and cobbler. Farmer, teacher, butcher and tailor, doctor, nurse, soldier and cobbler.
ଦେଖନ୍ତୁ, ଆଜି ଆମେ ମେକ୍ your English strong କାର୍ଯ୍ୟକ୍ରମରେ ଏ ଓ ଆନ୍ର ବିଶେଷ ବ୍ୟବହାର ଜାଣିବା, କେବଳ ସୂତ୍ରରେ ସୂତ୍ରରେ।
ଆସ, ଏହାର ସାଧାରଣ ବ୍ୟବହାରରେ ସାମିଲ ହେବା। ସୂତ୍ର ନମ୍ବର 1, ସାଧାରଣତଃ ଗୋଟିଏ ବା ଜଣେ ଅର୍ଥରେ ଏ ଲାଗେ। ଏକ୍ଜାମ୍ପଲ୍, ଗୋଟିଏ କଲମ, ଏ ପେନ୍। ସେମିତି ତମେ ଆଉ ଦୁଇ ତିନୋଟି ବାକ୍ୟ କହିଲ।
ଗୋଟିଏ ବାଳକ, ଏ ବୟ। ଗୋଟିଏ କୁକୁର, ଏ ଡଗ୍। ଗୋଟିଏ ଆମ୍ବ, ଏ ମ୍ୟାଙ୍ଗୋ।
ଭେରି ଗୁଡ୍। ସେମିତି ଆଉ ଗୋଟେ ଶବ୍ଦ ହେଲା ଗୋଟିଏ ଚୌକି, ଏ ଚେୟାର। ଗୋଟିଏ ବହି, ଏ ବୁକ୍। ଗୋଟିଏ ଗଛ, ଏ ଟ୍ରି। ଜଣେ ସ୍ତ୍ରୀ ଲୋକ, ଏ ଓମ୍ୟାନ୍। ସୂତ୍ର ନମ୍ବର 2, ଯେଉଁ ଶବ୍ଦର ମୂଳ ଅକ୍ଷରରେ ଏ, ଇ, I, ଓ ବା you ଏଇ ପାଞ୍ଚଟି ଇଂରାଜୀ ବର୍ଣ୍ଣରୁ କୌଣସିଟି ଥାଏ, ତାହାର ଗୋଟିଏ ଅର୍ଥରେ ଆନ୍ ଲାଗେ। ଏ, ଇ, I, O, you ଏଇ ପାଞ୍ଚଟିକୁ ପିଲାମାନେ ମନେ ରଖିଥିବ, ଭାୱେଲ୍ ବା ସ୍ୱରବର୍ଣ୍ଣ କହନ୍ତି। ଏକ୍ଜାମ୍ପଲକୁ ଆସ। ଗୋଟିଏ ଛତା, ଅମ୍ବ୍ରେଲା ହେଲା ଛତା। ୟାର ପ୍ରଥମ ଅକ୍ଷର କ'ଣ ଅଛି? You. ଆମେ ଜାଣିଛେ ଏ, I, O, you ଏ ପାଞ୍ଚଟିରୁ ଗୋଟିଏ ଥିଲେ ତା ପୂର୍ବରେ ଗୋଟିଏ ଅର୍ଥରେ ଆନ୍ ଲାଗିବ। ତେଣୁ ଏଠି ଏ ନ ଲାଗି ହେବ ଆନ୍ ଅମ୍ବ୍ରେଲା। ସେମିତି ଜଣେ ବୃଦ୍ଧ ବ୍ୟକ୍ତି, ଓଲ୍ଡ ମ୍ୟାନ୍। ଓଲ୍ଡ ମ୍ୟାନ୍ ହେଲା ବୃଦ୍ଧ ବ୍ୟକ୍ତି, ଓ ଅଛି।
A I O U O, ତେଣୁ ତାର ଆଗରେ ଗୋଟିଏ ଅର୍ଥରେ ଆନ୍ ଲାଗିଲା, ଆନ୍ ଓଲ୍ଡ ମ୍ୟାନ୍। ତମେ ଆଉ ଦୁଇ ତିନୋଟି ବାକ୍ୟ କହିଲ ଦେଖି।
ଗୋଟିଏ ଅଣ୍ଡା, ଆନ୍ ଏଗ୍।
ଏଠାରେ ଏଗ୍ର ପ୍ରଥମ ଅକ୍ଷର କ'ଣ ଅଛି? ଇ ଅଛି, ତେଣୁ ଆନ୍ ଏଗ୍ ହେଲା, କରେକ୍ଟ।
ଗୋଟିଏ ପିମ୍ପୁଡ଼ି, ଆନ୍ ଆଣ୍ଟ।
ଏଠାରେ ଆଣ୍ଟର ପ୍ରଥମ ଅକ୍ଷର କ'ଣ ଅଛି? ଏ ଅଛି, ତେଣୁ ଗୋଟିଏ ଅର୍ଥରେ ଆନ୍ ଲାଗିଲା। ଆମେ ଜାଣିଛୁ, ମନେ ରଖିଛୁ ସବୁବେଳେ A E I O U, ଏ ପାଞ୍ଚଟି ଯେକୌଣସି ଗୋଟିଏ ଥିଲେ ଗୋଟିଏ ଅର୍ଥରେ ଆନ୍ ଲାଗିବ, ତେଣୁ ଆନ୍ ଆଣ୍ଟ କରେକ୍ଟ। ଜଣେ ଆମେରିକୀୟ କ'ଣ ହେବ?
ଆନ୍ ଆମେରିକାନ।
କରେକ୍ଟ। ଗୋଟିଏ ପେଚା?
ଆନ୍ ଆଉଲ୍।
ଗୋଟିଏ ଅଭିନେତା?
ଆନ୍ ଆକ୍ଟର।
Very good. ଏବେ ଆସ, ଏ ଆନ୍ର ବିଶେଷ ବ୍ୟବହାରରେ ଆମେ ସାମିଲ ହେବା। ସୂତ୍ର ସେଠି କାମ କରିବନି, ଏଠି ବିଶେଷ ସୂତ୍ର କାମ କରିବ। ସୂତ୍ର ନମ୍ବର 1, ଯଦି କୌଣସି ଶବ୍ଦର ମୂଳ ଅକ୍ଷରରେ you ବା ଇ you ଥାଇ ତହିଁରୁ you ଉପରେ ଉଚ୍ଚାରଣ ବାହାରୁଥିବ, ସେଠାରେ ଗୋଟିଏ ଅର୍ଥରେ ଆନ୍ ବସି ଏ ବସିବ। କ'ଣ ବୁଝିଲ? You ଥିବ ବା you ଥିବ, ସେଥିରେ you, your ହର୍ଷ you direct ବାହାରିବନି, ସେଥିରେ ଇଟା ଲହିକି ବାହାରୁଥିବ, ଅର୍ଥାତ୍ you. ଏବେ ଆସ ଦେଖିବା କେତେଟି ଉଦାହରଣ। ୟୁନିୟନ, ଆମେ ଏଠି କହୁଛେ ୟୁନିୟନ ନୁହେଁ, ଆମେ କହୁଛେ ୟୁନିୟନ। ଇ ହର୍ଷ ଦୁଇଟା ମିଶେଇକି ଆମେ ଶବ୍ଦଟି ଉଚ୍ଚାରଣ କଲେ। ତେଣୁ ଯଦି ଏଠି ୟୁରୁ ଡାଇରେକ୍ଟ you ନ ବାହାରି you ବାହାରିଲା, ତେଣୁ ଏ କ୍ଷେତ୍ରରେ ଆଉ ଆନ୍ ଲାଗି ଏ ଲାଗିଲା, ଏ ୟୁନିୟନ। ସେମିତି ଆଉ ଗୋଟେ ଶବ୍ଦ କହିଲେ ଦେଖି।
ୟୁନିଭର୍ସିଟି।
କରେକ୍ଟ। ଏଠି you ଅଛି କିନ୍ତୁ ଆନ୍ ଲାଗିବ ନାହିଁ। କାହିଁକି ନା ଏଠି ୟୁରୁ you direct ନ ହୋଇ you ବାହାରିଲା, ତେଣୁ ୟୁନିଭର୍ସିଟି, ତେଣୁ ଏଠି ହେଲା ଏ। ଏମିତି ଗୋଟେ ଶବ୍ଦ ହେଲା ୟୁରୋପିଆନ, you ବାହାରିଲା, ତେଣୁ ଏ। ୟୁଜଫୁଲ୍ ଆନିମାଲ, ଦରକାରୀ ଜୀବ, ଏଠି ୟୁଟା you ହେଲା, ତେଣୁ ଏ। ୟୁଜଲେସ୍ ଆନିମାଲ, ଏଠି ୟୁରୁ you ବାହାରିଲା, ଏ। ୟୁନିଫର୍ମ, ଏଠି ହେଲା ୟୁରୁ you ବାହାରିଲା, ତେଣୁ ଏ। ଅର୍ଥାତ୍ ଏଠି ଆମେ କ'ଣ ଜାଣିଲେ? ଯଦି କୌଣସି ଶବ୍ଦର ପ୍ରଥମ ଅକ୍ଷର you ବା ଇ you ଥିବ ଏବଂ ସେମାନଙ୍କର ଗୋଟିଏ ଅର୍ଥରେ ଆମେ ଆନ୍ ନ ଲଗେଇ ଏ ଲଗେଇବା। ତେଣୁ ଏସବୁ ଶବ୍ଦ ଗୁଡ଼ିକ ଏଥର ମନେ ହେଲା ତ? A union, a university, a useful animal, a useless animal, a uniform. ବର୍ତ୍ତମାନ ଦେଖ, my brother is reading in a university, not an university, ହେବ in a university. The cow is a useful animal, is a, not an. He wears a uniform. Italy is a European country. ଏସବୁ କ୍ଷେତ୍ରରେ ଆମେ ଏ ଲଗାଇଲେ, ଆନ୍ ଲଗାଇଲେ ନାହିଁ। ତେଣୁ ଏ ବାକ୍ୟ ଗୁଡ଼ିକ ଭଲ ଭାବରେ ଅଭ୍ୟାସ କରିବ। ଲେସନ୍ 4, ଶିଷ୍ଟାଚାର ବାକ୍ୟ କହି ଶିଖ, ପୋଲାଇଟ୍ ୱେ ଅଫ୍ ସ୍ପିକିଂ।
ପିଲାମାନେ, ରାତିରେ ବିଦାୟ ନେଇ ଶୋଇବାକୁ ଗଲାବେଳେ କହିବ good night. Example, good night mummy, good night papa. ବୟସ୍କମାନଙ୍କଠାରୁ ବିଦାୟ ନେଲାବେଳେ କହିବ good bye. Example, good bye mummy, good bye teacher. ସାଙ୍ଗମାନଙ୍କଠାରୁ ବିଦାୟ ନେଲାବେଳେ କହିବ ବାଏ ବାଏ କିମ୍ବା ଟାଟା। Example, bye bye Gopal, tata Meena. କେହି ତୁମକୁ ସାହାଯ୍ୟ କଲେ ବା ଉପକାର କଲେ କହିବ thank you କିମ୍ବା thanks କିମ୍ବା thank you very much. ଯଦି ତୁମକୁ କେହି କିଛି ଯାଚୁଛି କିନ୍ତୁ ତୁମର ନେବାକୁ ଇଚ୍ଛା ନାହିଁ, ତେବେ କୁହ ନୋ thanks. ତୁମର କିଛି ଭୁଲ ହେଇଗଲେ କହିବ sorry. Example, sorry teacher, sorry mummy, sorry uncle. କାହାକୁ କିଛି ଅନୁରୋଧ କଲାବେଳେ ପ୍ଲିଜ୍ ଲଗାଇ କହିବ। ଯେପରି ସମୟ କେତେ? Time please. ଦୟାକରି ପାଣି ଗ୍ଲାସେ ଦିଅନ୍ତୁ। A glass of water, please. ଦୟାକରି ଭିତରକୁ ଆସନ୍ତୁ। Please come in. ଦୟାକରି ବାହାରି ଯାଆନ୍ତୁ। Please get out. ଦୟାକରି ଶୁଣନ୍ତୁ।
Please listen. ଦୟାକରି ନୀରବ ରୁହନ୍ତୁ। Quiet please.
ମୋ ମନର ଇଂରାଜୀ ଭିତ୍ତିକ ପ୍ରଶ୍ନ 3।
ସାର୍, ୱାକ୍ ଅର୍ଥ ଚାଲିବା। ଏଠାରେ ଏଲ୍ର ଉଚ୍ଚାରଣ ହେଉନାହିଁ, ତେବେ ଲେଖାଯାଉଛି କାହିଁକି?
ଇଂରାଜୀ ଭାଷାରେ କେତେକ ଶବ୍ଦ ମଧ୍ୟରେ ଏଭଳି ଲେଟର ଥାଏ, ଯାହାକୁ ଉଚ୍ଚାରଣ କରାଯାଏ ନାହିଁ। ସେଗୁଡ଼ିକୁ ସାଇଲେଣ୍ଟ ଲେଟର ବା ନିଶବ୍ଦ କୁହାଯାଏ। ଏଗୁଡ଼ିକ କାହିଁକି ଥାଏ, ତାହା କହିବା କଷ୍ଟକର। ତେବେ ଏତିକି କୁହାଯାଇପାରେ, ଇଂରାଜୀର ଅନେକ ଶବ୍ଦ ଲାଟିନ୍ ଇତ୍ୟାଦି ଅନ୍ୟାନ୍ୟ ଭାଷାରୁ ଆସିଛି। ଏଣୁ ନୂତନ ଶବ୍ଦ ସହିତ ପୁରାତନ ଶବ୍ଦର ସମ୍ପର୍କ ଦର୍ଶାଇବା ପାଇଁ ଏଭଳି ସାଇଲେଣ୍ଟ ଲେଟର ସୃଷ୍ଟି ହୋଇଥାଏ, ଯାହାକୁ ଉଚ୍ଚାରଣ କରାଯାଏ ନାହିଁ, କେବଳ ଲେଖାଯାଏ। ଏଭଳି କେତେକ ଶବ୍ଦକୁ କେବଳ ଘୋଷି ଘୋଷି ମନେ ରଖିବାକୁ ପଡ଼େ। ନିମ୍ନ ଉଦାହରଣ ଗୁଡ଼ିକ ଦେଖ। COMB, comb। ଏଠାରେ ବିର ଉଚ୍ଚାରଣ ନାହିଁ, ଏହାର ଅର୍ଥ ପାନିଆ। ସେହିପରି HOUR, hour, ଘଣ୍ଟା। ଏଠାରେ ଏଚ୍ର ଉଚ୍ଚାରଣ ନାହିଁ। KNOW, no, ଜାଣିବା। ଏଠାରେ କେର ଉଚ୍ଚାରଣ ନାହିଁ। KNEE, ନି ଅର୍ଥ ଆଣ୍ଠୁ। ଏଠାରେ କେର ଉଚ୍ଚାରଣ ନାହିଁ। TALK, talk, କଥା ହେବା। ଏଠାରେ ଏଲ୍ର ଉଚ୍ଚାରଣ ନାହିଁ। COULD, could ଅର୍ଥ ପାରିବା ଅର୍ଥରେ ଲେଖାଯାଏ। ଏଠାରେ ଏଲ୍ର ଉଚ୍ଚାରଣ ନାହିଁ। ଏ ପ୍ରତ୍ୟେକ ହେଉଛନ୍ତି silent letter. Spoken English made easy. A, E, I, O, U। ଇଂରାଜୀରେ ଏଇ ପାଞ୍ଚଟି ଲେଟରକୁ ଭାୱେଲ୍ସ ବା ସ୍ୱରବର୍ଣ୍ଣ କହନ୍ତି। ଏହି ପାଞ୍ଚଟି ଲେଟରକୁ ଛାଡ଼ିଦେଲେ ବାକି 21ଟି ଲେଟରକୁ କନସୋନାଣ୍ଟସ୍ ବା ବ୍ୟଞ୍ଜନ ବର୍ଣ୍ଣ କହନ୍ତି। ଏ ଲଗାଇ ବାକ୍ୟ କଥନ। ଗୋଟିଏ ବା ଜଣେ ଅର୍ଥରେ ଏ ଲାଗେ। ଏକ୍ଜାମ୍ପଲ୍, ଏ ପେନ୍, ଗୋଟିଏ କଲମ। ଏ ବୟ, ଜଣେ ବାଳକ। ତୁମ ପାଇଁ କାମ, ଏ ଲଗାଇ 10ଟି ଶବ୍ଦ କହି ଶିଖ। ଆନ୍ ଲଗାଇ ବାକ୍ୟ କଥନ। ଗୋଟିଏ ବା ଜଣେ ଅର୍ଥରେ ଆନ୍ ମଧ୍ୟ ଲାଗେ। ସାଧାରଣତଃ ଯେଉଁ ଶବ୍ଦର ମୂଳ ଅକ୍ଷର ଭାୱେଲରୁ ସୃଷ୍ଟି ହୋଇଥାଏ, ଯଥା ଏ, ଇ, I, O, ୟୁରୁ, ତାହାର ଗୋଟିଏ ବା ଜଣେ ଅର୍ଥରେ ଆନ୍ ଲାଗେ। ଏକ୍ଜାମ୍ପଲ୍, ଆନ୍ ଏଗ୍, ଗୋଟିଏ ଅଣ୍ଡା। ଏଠାରେ ଏଗ୍ର ପ୍ରଥମ ଅକ୍ଷର ଇ ବା ଭାୱେଲ ହୋଇଛି, ଏଣୁ ଆନ୍ ଏଗ୍ ହେଲା। ସେହିପରି ଆଉ କେତେକ ଶବ୍ଦ ହେଲା ଆନ୍ ଅରେଞ୍ଜ, ଗୋଟିଏ କମଳା। ଆନ୍ ଏଲିଫେଣ୍ଟ, ଗୋଟିଏ ହାତୀ। ଆନ୍ ଆପଲ୍, ଗୋଟିଏ ସେଓ। ଆନ୍ ଅମ୍ବ୍ରେଲା, ଗୋଟିଏ ଛତା। ଆନ୍ ଏରୋପ୍ଲେନ୍, ଗୋଟିଏ ଉଡ଼ାଜାହାଜ। This ଲଗାଇ ବାକ୍ୟ କଥନ। ନିକଟରେ ଥିବା ଜିନିଷକୁ ବୁଝାଇଲେ ଏହା ବା ଏଇଟି ଅର୍ଥରେ this ଲାଗେ। ଏକ୍ଜାମ୍ପଲ୍, this dog, ଏହି କୁକୁରଟି। This cat, ଏହି ବିଲେଇଟି। ତୁମ ପାଇଁ କାମ, ତୁମେ this ଲଗାଇ 10ଟି ଶବ୍ଦ କହି ଶିଖ। That ଲଗାଇ ବାକ୍ୟ କଥନ। ଦୂରରେ ଥିବା ଜିନିଷକୁ ବୁଝାଇଲେ ତାହା ବା ସେହି ଅର୍ଥରେ that ଲାଗେ। ଏକ୍ଜାମ୍ପଲ୍, that dog, ସେହି କୁକୁରଟି। That cat, ସେହି ବିଲେଇଟି। ତୁମ ପାଇଁ କାମ, ତୁମେ that ଲଗାଇ 10ଟି ଶବ୍ଦ କହି ଶିଖ। This is ବା it is ଲଗାଇ ବାକ୍ୟ କଥନ। ଏହା ଅଟେ ବା ଏଇଟି ଅଟେ ଅର୍ଥରେ this is ବା it is ଲାଗେ। Example, this is a flower, ଏଇଟି ଗୋଟିଏ ଫୁଲ ଅଟେ। Or it is a flower, ଏଇଟି ଗୋଟିଏ ଫୁଲ ଅଟେ। This is ବା it is ଲଗାଇ ବାକ୍ୟ। It is a cow, ଏହା ଗୋଟିଏ ଗାଈ ଅଟେ। It is an egg, ଏହା ଗୋଟିଏ ଅଣ୍ଡା ଅଟେ। It is an elephant, ଏହା ଗୋଟିଏ ହାତୀ ଅଟେ। ତୁମ ପାଇଁ କାମ, ଏମିତି 10ଟି ବାକ୍ୟ କହି ଶିଖ। That is ଲଗାଇ ବାକ୍ୟ କଥନ। ତାହା ଅଟେ ବା ସେଇଟି ଅଟେ ଅର୍ଥରେ that is ଲାଗେ। ସାଧାରଣତଃ ଦୂରରେ ଥିବା ଜିନିଷକୁ ବୁଝାଏ। Example, that is a crow, ତାହା ଗୋଟିଏ କାଉ ଅଟେ। ତୁମ ପାଇଁ କାମ, that is ଲଗାଇ 10ଟି ବାକ୍ୟ କୁହ।
ଏକ ବିଶେଷ ସୂଚନା।
ପ୍ରତ୍ୟେକ ରେଜିଷ୍ଟାର୍ଡ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବିଶେଷ ସୂଚନା। ହେ ପ୍ରିୟ ସ୍ପୋକନ୍ ଇଂଲିଶ ଗ୍ରୁପର ରେଜିଷ୍ଟାର୍ଡ ଛାତ୍ରଛାତ୍ରୀ, ଆଜିର କ୍ଲାସକୁ ଆପଣମାନଙ୍କୁ ଶୁଭ ସ୍ୱାଗତମ।
ପ୍ରତି ରବିବାର 10ଟା ବେଳେ ଏହାର ଧାରାବାହିକ ପାଠ୍ୟକ୍ରମ ପ୍ରାପ୍ତ ହେବେ ଏବଂ ଏହାକୁ ଭଲ ଭାବରେ ଅଭ୍ୟାସ କରିବେ। ଯେହେତୁ ଏହା ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା ଏବଂ ଡିପ୍ଲୋମା କୋର୍ସ ଆଧାରିତ, ତେଣୁ କ୍ଲାସ୍ରେ ଆଟେଣ୍ଡାନ୍ସ ମଧ୍ୟ ପଡ଼ିବ। 100% ଆଟେଣ୍ଡାନ୍ସ ନ ରହିଲେ ପରୀକ୍ଷା ଦେଇପାରିବେ ନାହିଁ କିମ୍ବା ସାର୍ଟିଫିକେଟ୍ ପ୍ରାପ୍ତ ହୋଇପାରିବେ ନାହିଁ। ଏଥିପ୍ରତି ପ୍ରତ୍ୟେକ ସତର୍କ ରହିବା ପାଇଁ ଅନୁରୋଧ। ଆଜିର ଭିଡ଼ିଓଟିକୁ ଦେଖି ସାରିଲା ପରେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତାପରେ ମେସେଜ ବକ୍ସକୁ ଯିବେ। ସେଠାରେ ନିମ୍ନ ପ୍ରକାର ଏକ ମେସେଜ ଲେଖିବେ, "My registration number is", ଆପଣଙ୍କୁ ରେଜିଷ୍ଟ୍ରେସନ କାର୍ଡ଼ରେ ଯେଉଁ ନମ୍ବର ଦିଆହେଇଛି ସେ ନମ୍ବରଟି ଲେଖିବେ। ତା ତଳକୁ ଲେଖିବେ "ପ୍ରେଜେଣ୍ଟ ସାର୍" ବୋଲି ମେସେଜଟିଏ ପଠାଇବେ। ଏହି ମେସେଜ ପ୍ରାପ୍ତ ହେଲେ ମୁଖ୍ୟ ଅଫିସ ଆଟେଣ୍ଡାନ୍ସ ଫୋଲ୍ଡରରେ ଆପଣମାନଙ୍କ ପ୍ରେଜେନ୍ସ ଲିପିବଦ୍ଧ କରିବେ। ଏ ଥିଲା ଏକ ଜରୁରୀ ସୂଚନା। ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।